ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବଦଳିବ ପ୍ରଥମରୁ ଦ୍ୱାଦଶ ପୁସ୍ତକ। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଓଡ଼ିଶାର 1562 ଗାଁରେ ନାହିଁ ମୋବାଇଲ ନେଟୱାର୍କ। 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ମାଣ୍ଡିଆ ରପ୍ତାନୀ କରିଛି ଓଡ଼ିଶା। ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମ୍ମିଳନୀ ଉଦ୍ଘାଟିତ। ଡିସେମ୍ବର 6ରୁ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଏବଂ ଶେଷରେ ଶସ୍ତା ହୋଇପାରେ ଗୃହ, ଯାନବାହନ ଋଣ କିସ୍ତି। ଏବେ ବିସ୍ତୃତ ସମ୍ବାଦ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଯାଏ ପାଠ୍ୟପୁସ୍ତକ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀମାନେ ପଢ଼ିବେ ନୂଆ ବହି। ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ପରିକଳ୍ପନା ରହିଛି। ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ସୂଚନା ଦେଇଛନ୍ତି। ଆସନ୍ତା 2026 ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଏହି ପରୀକ୍ଷା ମାର୍ଚ୍ଚ 2 ପର୍ଯ୍ୟନ୍ତ ହେବ ଓ ସକାଳ 9ଟାରୁ ଦିନ 11ଟା 30 ଯାଏ ଚାଲିବ। ସବୁ ବିଷୟ ପାଇଁ ଅଢ଼େଇ ଘଣ୍ଟା ସମୟ ମିଳିବାକୁ ଥିବାବେଳେ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ରାଜ୍ୟସଭାରେ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ପି ଚନ୍ଦ୍ରଶେଖର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ 1562 ଗାଁରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ପହଞ୍ଚି ନାହିଁ। ରାଜ୍ୟରେ ଥିବା 51,176ଟି ଗାଁ ମଧ୍ୟରୁ 49,614ଟି ଗାଁରେ ମୋବାଇଲ ସେବା ପହଞ୍ଚିଛି। ସେହିପରି 49,025ଟି ଗାଁରେ 4G mobile ସଂଯୋଗ ପହଞ୍ଚି ପାରିଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ମୋବାଇଲ ସେବାରେ ଉନ୍ନତି ଆଣିବା ଲାଗି ଡିଜିଟାଲ ଭାରତ ନିଧିରେ ଥିବା ପାଣ୍ଠିକୁ ବିଭିନ୍ନ ଯୋଜନା ଜରିଆରେ ବ୍ୟବହାର କରାଯାଉଛି। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଶ୍ରୀଅନ୍ନ ଅଭିଯାନ ଅଧୀନରେ ମାଣ୍ଡିଆ ବିତରଣ ଏବଂ କ୍ରୟ ସମ୍ବନ୍ଧୀୟ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ମାଣ୍ଡିଆ କ୍ରୟ କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ ଅଧିକରୁ ଅଧିକ ମାଣ୍ଡିଆ ଚାଷୀଙ୍କୁ ଯୋଡ଼ିବାର ଆଭିମୁଖ୍ୟ ଉପରେ ଆଲୋଚନା ହୋଇଥିଲା। ପ୍ରଥମ ଥର ପାଇଁ 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ମାଣ୍ଡିଆ ଆନ୍ଧ୍ରପ୍ରଦେଶ ଓ ଆଣ୍ଡାମାନ ନିକୋବର କେନ୍ଦ୍ରଶାସିତ ଅଞ୍ଚଳକୁ ଓଡ଼ିଶା ରପ୍ତାନୀ କରିଛି। ପୁରୀରେ 3 ଦିନିଆ ଗ୍ଲୋବାଲ ଏନର୍ଜି ଲିଡର୍ସ ସମ୍ମିଳନୀ 2025 ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ 15ଟି ରାଜ୍ୟ ଓ 30ରୁ ଉର୍ଦ୍ଧ୍ୱ ଜାତୀୟ ଓ ଆନ୍ତର୍ଜାତୀୟ ନେତୃବୃନ୍ଦ ଏକତ୍ର ହୋଇଛନ୍ତି। ସମ୍ମିଳନୀର ବିଷୟବସ୍ତୁ ହେଉଛି ଭାରତକୁ ଉର୍ଜା ପ୍ରଦାନ, ଯଥେଷ୍ଟ ପରିମାଣ, ସନ୍ତୁଳନ ଏବଂ ନବସୃଜନ। ବିଶେଷଜ୍ଞମାନେ ଉର୍ଜା କ୍ଷେତ୍ରରେ ହାସଲ କରିଥିବା ଗବେଷଣାତ୍ମକ ଜ୍ଞାନକୁ ଉପସ୍ଥାପନା କରିବେ ଏବଂ ସେମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକ ଉପରେ ବିଚାର ବିମର୍ଶ କରିବେ। ଡିସେମ୍ବର 6ରୁ 17 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିବ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଚଳିତ ବର୍ଷ ପୁସ୍ତକ ମେଳାରେ 550ଟି ଷ୍ଟଲ୍ ନିର୍ମାଣ ହେବା ସହିତ ପ୍ରାୟ 250 ପ୍ରକାଶନ ଓ ପୁସ୍ତକ ବିକ୍ରେତା ଯୋଗଦେବେ। ଏଥିସହ ଛଅଟି ଆନ୍ତର୍ଜାତୀୟ ସ୍ତରୀୟ ପ୍ରକାଶନ ସଂସ୍ଥା ମଧ୍ୟ ମେଳାରେ ଅଂଶଗ୍ରହଣ କରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ହାର 25 ବେସିସ୍ ପଏଣ୍ଟ ବା 0.25% ହ୍ରାସ କରାଯାଇଛି। ଏହି ହ୍ରାସ ସହ ରେପୋ ହାର 5.25%ରେ ପହଞ୍ଚିଛି। ଏହାଫଳରେ ଗୃହ ଓ ଯାନବାହନ ଋଣ ଇଏମ୍ଆଇ ଶସ୍ତା ହେବାର ସମ୍ଭାବନା ରହିଛି। 2025-26 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 7.3% ରହିବ, ଯାହାକି ପୂର୍ବରୁ 6.8% ରହିବ ବୋଲି ଆକଳନ କରାଯାଇଥିଲା।
It's all of your business. Business breaking.